କିଛି ବୁଝୁନି। ଆଜି ଯେ ଘଟଣାଟା ଘଟିଛି।
ସତର କହିଲ, ତମର କଣ ଘଟିଛି? ମେନ୍ ଜିନିଷଟା କହିଲ। ଆଉ ମୁଁ ଖାଲି ଦେଖୁଛୁ କିଛି ଦିନ ହେଲା ତମକୁ ସିଢି ଉପରେ ଘୁଷାରି ଘୁଷାରି ଆଣୁଛନ୍ତି। କିଏ କହୁଛୁ ପର ପ୍ରକୃତିଆ ଅଛି, କିଏ ଗାଁକୁ ଦିନିକି ତମେ ବସା ବସି କରିଥିଲ। ସତ ଘଟଣା ଟିକେ କହିଲ।
अच्छा, ठीक है।
କିଛି ପ୍ରମାଣ ନାହିଁ। ମତେ ପୁଲିସ ବାଲା ଧରିକି ନେଇକି ଆସିଲେ। କାହିଁ ମୁଁ ପୁଲିସକୁ ଫୋନ କରିଥିଲି ଅମୁକ।
ଲୋ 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 ଲୋ, ଦେଖ, ନହେଲେ ପୁଲିସ ବାଲାଙ୍କର ନହେଲେ ଭୁଲ। ଆଉ ଭାଉଜ କିଛି କରିନାହାନ୍ତି, ଆଉ ତମେ ଖାଲିଟାର ଧରିକି ଦିନିକି ପଳେଇ ଆସିଲ। ଆଉ ସେ ମିଡିଆ ଭାଇଙ୍କୁ ବି ମୁଁ କହୁଛୁ କି ଭାଇ, ସେ ସେଭଳିଆ କିଛି କାମ କରିନାହାନ୍ତି, ତମେ କିନ୍ତୁ ସେଭଳିଆ ଦେଖେଇଦେଲ। କଣ ତମ ମନ ଇଚ୍ଛା ତମେ ଛାପିଦେଲ? ଆଉ ମାଇକିନାଟା ଟିକେ ଦୁର୍ବଳ ବୋଲିକି ଆଉ ତମେ କଣ ତାକୁ ଯାହା ପାଇଲ ସେଇ ଲୋକ ପେଲି ପକେଇଲ କଥା କହିକି।
ବିନା ଦୋଷରେ ମତେ ଆଜି ବଦନାମ କରିକି ସେ କହୁଛନ୍ତି ଯେ ମତେ ନ୍ୟାୟ ଦରକାର। ତ ଆପଣ ମାନେ କହୁନ୍, ମାନେ ନ୍ୟାୟଟା କି ଭାବରେ ହବା ଦରକାର?
ହଁ ଭାଉଜ, ହଁ, ପଛେ ଦୁନିଆ ପଛେ ତମକୁ ପେଲୁ ପିଲାଙ୍କୁ ମାନେ ବଦନାମ କରୁନ୍ତି ପଛେ, କିନ୍ତୁ ମୁଁ ତମ ସପୋର୍ଟର ଦେମି ଆଉ ତମକୁ ହିଁ ନ୍ୟାୟ ଦେମି। କାହିଁକିନା ତମେ ଦଉଥିଲ ନା, ତମେ ସେଭଳିଆ କିଛି କାମ କରିନଥିଲ ନା। ଆଉ ତମେ ଖାଲିଟାରେ ଏରକ ପେଲି ପକେଇ ମାନେ କହିଦେଲେ ଅସୁବିଧା କଥା। ଆଉ ଭାଉଜ ତ ସେଭଳିଆ କାମ କିଛି କରିନାହାନ୍ତି, ଆଉ ତମେ ଦେଖିଲା ବେଳକୁ ଯାହା ପାଇଲ ସେୟା ଛପେଇ ଦେଇଗଲ। ଆଉ ଭାଉଜ ପରା ସତୀ ନାରୀ, ଆଉ ତମେ ଏଇ ରକ। ଆଉ ଭାଇନା, ତମେ ଟିକେ କହିଲ ଦେଖିଆ, ଏଇ ରକ।
ସ୍ତ୍ରୀ ଏଠି ରୁମ୍ ଭଡ଼ା ନେଇକି ଏଠି ରହିଛି। ତେଣୁ ଏକା ରହୁଥିଲା। ଗୋଟେ ମାନେ ଟୋକା ତାକୁ ସପୋର୍ଟ କରିକି ରୁମ୍ ଭଡ଼ା ଦେଉଥିଲା। ସେ ଏଠି ତାକୁ ଆସିକି ରହୁଥିଲା, ସେ ଟୋକା ବି ଆସୁଥିଲା। ତେଣୁ ମୁଁ ତ ଜାଣିପାରୁଥିଲିନି। ସେ ମୋ ନାଁର କେସ୍ କରିକି ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ଦେଇଛି।
ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କଣ?
ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି।
18 ବର୍ଷର ବାହାଘର, 14 ବର୍ଷର ଛୁଆ ଛାଡ଼ିକି ଭାଉଜ ଆସିକି ଅଲଗା ଭାବରେ ରହିଛନ୍ତି।
सही पकड़े हैं।
ଭାଉଜ ତ ଏପଟରେ ଆସିକି କହୁଛନ୍ତି ସେଭଳିଆ ସେ କିଛି କାମ କରିନାହାନ୍ତି କି ଜାଣିନାହାନ୍ତି ନା। ସେ ଘଇତାଟା ନହେଲେ କଣ ମିଛ କଥା କହୁଛୁ? ଏ ମାଇ ପିଲାଟା ହେଲା ବୋଲି କଣ ସତ କଥା କହୁଛୁ? ହଁ, ସେ ସତ କହୁଥିବ, କାହିଁକିନା ବାଟ ଆର ଖୋଲା ମାନେ ମେଲା ଅଛି, ମାନେ କହିବ ସତ କଥା ଆଉ।
ବି ସିଏ ମତେ ଗୋଟେ ବଦନାମ କରିବା ପାଇଁ ବାହାରେ ଆସିକି।
ଭାଉଜ, ଆଉ କହିଲ ଦେଖିଆ, ସେ ଯୋଉ ଗ୍ରିଲ ଦୋକାନ ବାଲା ଯୋଉ ପଛପଟେ ଦେଇକି ଭାଙ୍ଗି ଭୁଙ୍ଗା ଯୋଉ ଡେଇଁକି ପଳେଇଗଲା, ସେଟା କଣ ମିଛ ଥିଲା? ଆଉ ପୁଲିସ ଭାଇ ମାନେ ଆଉ ମାମୁଁ ମାନେ, ମିଡିଆ ଭାଇ ମାନେ ବି ଯେତିକି ଥିଲେ, ସେ ତମକୁ ଖାଲିଟାର ମାନେ କହି ପକେଇଲେ, ଦେଖିନେଲେ, ଆଉ ତମକୁ ଖାଲିଟାର ଟାଣି ଆଣିଲେ ଥାନା ଭିତରକୁ। ଭାଉଜ, ତମେ ମିଛ କୁହ, ସେଇ ଜାଗାରେ କୁହ ଯେ ଜାଗାରେ ହଜମ ହବ। ଏ ଜାଗାରେ କୁହନି, ଡାଇରେକ୍ଟ ପେଲେ ଦେଇଦେବେ ଆଉ।
ଅଭିଯୋଗ ମାନେ କ'ଣ? ସେ ବିନା ଦୋଷରେ ମତେ ଆଜି ମିଡିଆ ପାଖରେ କହୁଛନ୍ତି କି ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଥିଲି। ଆପଣମାନେ ତ ପରକୀୟା ପ୍ରୀତି ତାହେଲେ ପ୍ରୁଫ୍ ଦଉନ୍, ପ୍ରମାଣ ଦଉନ୍।
ଏକଦମ ରାଇଟ୍ କଥା। ପ୍ରୁଫ ପ୍ରମାଣ ଦରକାର ଭାଉଜଙ୍କୁ। ମୁଁ ଟିକେ ଦେଖିଦଉଛୁ। ଭାଉଜ, ଏଇଟା ତ ତମ ଭିଡ଼ିଓ। ଆଉ ତମକୁ ଯେତେବେଳେ ପୁଲିସ ଟାଣି ଟାଣି ନେଲେ, ଘୁଷାରି ଘୁଷାରି ନେଲେ, ତମେ ସେତେବେଳେ କାହିଁ ଜବାବ ଦେଲନି? କାହିଁକିନା ସେତେବେଳେ ତମେ ଠିଆ ଠିଆ ଧରା ପଡ଼ିଥିଲ ନା। ସେଟା ବି ଭାଉଜଙ୍କୁ ହଜମ ହଉନି। ଭାଉଜ ତଥାପି ମାନୁନାହାନ୍ତି। କିନ୍ତୁ ଭାଉଜ, ଆଉ ଏଇ ଯୋଉ ଭିଡ଼ିଓଟା ଯୋଉ ଅଲଗା ପ୍ରକାର ଯୋଉ ଦେଖା ହଉଥିଲା, ମାନେ ଯୋଉ ଟୁକାଟା ତମ ପାଖରେ ଥିଲା, କବାଟ ଦିଆ ହେଇଥିଲା, ଆଉ ଝରକା ଯୋଉ ଫାଙ୍କା ହେଇଗଲା ସାଙ୍ଗେ ସାଙ୍ଗେ, ମାନେ ଏଟା ବି ମିଛ କଥା। ଆଉ ଭାଉଜ ସତ କଥା ଏକଲା କହୁଛନ୍ତି, ଆଉ ହଜାର ହଜାର ଲୋକ ତ ସେମାନେ ମିଛ କଥା କହୁଛନ୍ତି। ଆଉ ସେମାନେ ଗୀତା ଶପଥ ଛୁଇଁକି କହୁଛନ୍ତି ମିଛ କଥା, ଆଉ ତମେ ଦେଇ ଦେଇକି ବି କହୁଛ ସତ କଥା। ମୁଁ ଜାଣିଛି ପରା, ତମେ ଯାହା କହିବ ସତ କଥା କହିବ। ଆଉ ତମକୁ ତ ନିହାତି ଭାବରେ ନ୍ୟାୟ ଦରକାର। ହଁ, ମୁଁ ବି ଭାଉଜଙ୍କ ପଟର। ଭାଉଜଙ୍କୁ ନ୍ୟାୟ ଦିଅ ଭାଇ, 500 ଟଙ୍କା। ଭାଉଜ, ଆକ୍ସନ କର, ସେ ଜାଗାରେ ଆକ୍ସନ କର ଯୋଉ ଜାଗାର ଆକ୍ସନଟା ହିଟ୍ ହବ। ଆଉ ଏ ଜାଗାର କରନି ଯୋଉ ଜାଗାର ଆକ୍ସନ ଫୁଟ ହବ।
ପରମିଶନ ନେଇକି ତ ବାହାରେ ରହୁଥିଲି, ତ ସିଏ ଏମିତି କ'ଣ ପାଇଁ କଲା?
ଭାଉଜ, ସତ କଥା କହିବ, ମାନେ 18 ବର୍ଷର ଭଲ ପାଇବା, ବାହାଘର, ପୁଣି 14 ବର୍ଷର ପିଲା ଥାଇକି ବି ତମେ ଏଭଳିଆ କାମ କେମିତି କରିପାରିଲ? ହଁ, ମୁଁ ଜାଣିଛି, ଗୋଟେ ସ୍ୱାମୀ ଯଦି ଖରାପ, ତମେ ଡିଭୋର୍ସ ଦେଇକି ସେକେଣ୍ଡ ମ୍ୟାରେଜ କରିପାରିଥାନ୍ତ। ଏଟା ବି ହେଇଥାଇପାରେ କି ତମ ଦି ଜଣ ଭିତରେ କିଛି ଯୋଡ଼ି ଜମିଲାନି, ସିଏ ପାରିଲେନି, ସେଥିପାଇଁ ଏଟା ବି ହେଇଥାଇପାରେ, ଅଲଗା ହେଲ, ସେଟା ଠିକ କଥା। କିନ୍ତୁ ପର ପ୍ରକୃତି ନେଇକି ତାପରେ ତମ ଘରକୁ କାମ କରିବା ପାଇଁ ଯୋଉ ପିଲା ଆସିକି ସିଏ ଏଭଳିଆ ଭଡ଼ା ରୁମ୍ ଭିତରେ ଯାଇକି ତମକୁ ରଖିକି ଏଭଳିଆ ଘାଣ୍ଟି ଘୁଣ୍ଟାକି କାମ କରିକି କ'ଣ ଏଇଟା ଠିକ ରହିଲା? ଆଉ ଯଦି ସେ ଭାଇ ଯଦି ମିଛ କଥା କହୁଛନ୍ତି, ସେ ଭାଇନା କାଆଡ଼େ ଗଲେ, ଯୋଉ ଭାଇନାଙ୍କ ସାଥିରେ ତମ ଭିଡ଼ିଓ ଭାଇରାଲ ଅଛି, ଆଉ ଯୋଉଥିପାଇଁ ତମେ ହେଇକା ସାମ୍ନାରେ ଅଛ, ଯୋଉଥିପାଇଁ ତମେ ଜେଲକୁ ପଶିଲ, ସିଏ ମେନ୍ ଲୋକ କାଆଡ଼େ ଗଲା? ଭାଉଜ, ଯଦି ତମେ ମିଛ କଥା କହୁଛ, ସେ ପୁଅ ତ ବାହାରିଥାନ୍ତା କି ମୋ ନାଁରେ କାହିଁକି ଖାଲିଟାରେ ମିଛ କଥା ନଗା ହଉଛୁ, ମିଛ ଅଭିଯୋଗ କ'ଣ ପାଇଁ ନଗା ଯାଉଛୁ? ସିଏ ତ ଆଗେ ଆସିକି ଆକ୍ସନ୍ ନେଇଥାନ୍ତା, କିନ୍ତୁ ସିଏ ଲୁଚିକି ଅଛି କ'ଣ ପାଇଁ? କାହିଁକିନା ସିଏ ଥିଲା ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ ସିଏ ତା ମାଇପ ଛୁଆଙ୍କୁ ସାଥିର ନେଇକି ପଳେଇଛି କି ଆଡ଼େ। ସେଥିପାଇଁ ତ ଖୋଜି ବୁଝିକି ପାଉନାହାନ୍ତି, ଆଉ ତମକୁ ପାଇଛନ୍ତି, ଠିଆ ଠିଆ କହୁଛନ୍ତି। ଆଉ ଭାଉଜ, ମାନେ ତମକୁ ବି ମାନିତେ ପଡ଼ିବ, ଏଉଠୁ ସାଲୁଟ କରତେ ପଡ଼ିବ। ସତ କଥା, 14 ବର୍ଷର ପିଲା ମୁହଁ ଚାହିଁକି ଯଦି ତମେ ଏଭଳିଆ କାମ କରିନଥାନ୍ତ, ଆଜି ତମେ କେଇଠି ମାନେ କେଇଠି ପହଞ୍ଚେଇଥାନ୍ତ। କିନ୍ତୁ ତମେ ସ୍ୱାମୀକି ଛାଡ଼ିକି ଆସିକି ଭଡ଼ା ଘରେ ରହିଲ କି କହିଲ ସ୍ୱାମୀ ତମକୁ ମାଇଲା, ଆଉ ଠିକ୍ ଅଛି, ତମ ସ୍ୱାମୀ ଯଦି ତମକୁ ମାଇଲା, ଭଡ଼ା ଘର ରହିଲ, ଠିକ୍ କଥା। ଆଉ ଯେଉଁ ଟୁକା ଯେଉଁ ଥିଲା, ଯେଉଁଥିପାଇଁ ପୁଲିସ ଭାଇମାନେ, ମିଡ଼ିଆ ଭାଇମାନେ ତମକୁ ଖାଲି ଖାଲିଟାରେ ଧରିକି ଆଣିକି ଥାନା ଭିତରେ ପୁରେଇ ଦେଲେ, ବିନା ପ୍ରୁଫ୍ର, ବିନା ଦୋଷର, କିଏ କେସ୍ କଲା ଆଣିକି ତମକୁ ପୁରେଇ ଦେଲେ। ଭାଉଜ, ତମେ ମିଛ କୁହ, ସେ ଜାଗାର ମିଛ କୁହ ଯୋଉ ଜାଗାର ମିଛ ହଜମ ହବ, ଏ ଜାଗାର ହଜମ ହବନି। କାହିଁକିନା ଆମେ ପୁରା ଆନାକୁଣ୍ଡା ଗିଳିକି ହଜମ କରିଦବା ହଜିମିଲା ଭଳିଆ। ଭାଉଜ, ଯଦି ତମେ କହୁଛ କି ତମର କିଛି ଦୋଷ ନାହିଁ ଆଉ ତମର ସେଗୁଡ଼ା କିଛି ନାହିଁ, ତମ ଖାଲି ଘାଟରେ ବଦନାମ କରୁଛନ୍ତି, ଆଉ ଇଏ କିଏ? ଇଏ କ'ଣ ଆମେ କ'ଣ ଯାଇଥିଲୁ ତମ ପାଖକୁ? ଯାଇନଥିଲେ ନା। ଆଉ ମିଡ଼ିଆ ଭାଇମାନେ କ'ଣ ବିନା ପ୍ରୁଫ୍ର, ବିନା ଇଏର ବଦନାମ କରିଦେଲେ? ତମକୁ ଟିକେ ଖରାପ ଲାଗୁନି? ଏଭଳିଆ କାମ କରୁଥିଲ, ପୁଣି ମିଛରେ ଆସିକି ପୁଣି ଆକ୍ସନ୍ ଦଉଛ। ଆରେ, ମିଡ଼ିଆ ସାମ୍ନା ଠିଆ ହେବାକୁ ବି ତମକୁ ଖରାପ ଲାଗିବା କଥା, କିନ୍ତୁ ତମକୁ ନା ଲାଜ ଅଛି ନା ସରମ ଅଛି, କିଛି ବି ନାହିଁ।
ସିଏ ଆସିକି ମୋତେ ପ୍ରୋଟେକ୍ସନ ଦେଇଥିଲେ।
ମାନେ କୋଉ ଭାଷାର ଆକୁ ଗାଳି ଦେମି? ଓଡ଼ିଆ କହିମି ନା ବଙ୍ଗାଳୀ କହିମି ନା ତାମିଲ କହିମି ନା ଖାଣ୍ଟି ଓଡ଼ିଆର କହିମି? ମାନେ ଏତେ ଇଏ ହେଲା ପରେ ବି ଭାଉଜ ଟିକେ ବୁଝି ପାରୁନାହାନ୍ତି। ଭାଉଜଙ୍କୁ ପ୍ରୋଟେକ୍ସନ ଦରକାର। ଭାଉଜକୁ ପ୍ରୋଟେକ୍ସନ ପାଇଁ ମାଗିଥିଲେ, ସେଥିପାଇଁ ତ ରୁମ୍ ଭିତରେ ପ୍ରୋଟେକ୍ସନ ଭାଉଜ ନଉଥିଲେ ଅଲଗା ପ୍ରକାର। ଆଉ ଆମେ ସେ କଥା ଭାଉଜ ଜାଣିଛେ, ତମେ ନଉଥିଲ ରୁମ୍ ଭିତରେ ପ୍ରୋଟେକ୍ସନ, ଆଉ ପୁଲିସ ବାଲା ଯେତେବେଳେ ନ ଦେଇପାରିଲେ ତମେ ବାହାରେ ଲୋକଙ୍କ ପାଖରୁ ନଉଥିଲ। ଆଉ ସେଟା ତ ଆମକୁ ଜଳ ଜଳ କରି ଦେଖା ହଉଛୁ, ଆଉ ମିଡ଼ିଆ ଭାଇମାନଙ୍କୁ ତ ପ୍ରଥମେ ଦେଖା ହେଲା, ସେଥିପାଇଁ ତ ତମ ନାଁରେ ଅଲଗା ପ୍ରକାର ଘାଣ୍ଟି ପକେଇଲେ।